ଅପରେସନ ଦଲାଲ ମୁକ୍ତ ଅଭିଯାନରେ ଆଜି ପାଳି ପଡ଼ିଥିଲା ଆରଟିଓ 2ର। ପ୍ରଥମେ ଗିରଫଦାରୀ ଓ ତାପରେ ଟାର୍ଗେଟରେ ଦଲାଲି ହେଉଥିବା ଦୋକାନ ଗୃହ। ଏହି ପ୍ରକ୍ରିୟାରେ ଭୁବନେଶ୍ୱର ଆରଟିଓ 2 ନିକଟରେ ମାଟିରେ ମିଶିଛି ବେଆଇନ ଦୋକାନ। ଦୋକାନଗୁଡ଼ିକ ଉପରେ ବୁଲିଛି ପ୍ରଶାସନର ବୁଲଡୋଜର। ମାଟିରେ ମିଶିଯାଇଛି ବେଆଇନ ଭାବରେ ଖୋଲିଥିବା ଅନେକ ଚାଳିଆ ଓ ଝୁମ୍ପୁଡ଼ି।
ଆଜ୍ଞା, ଆରଟିଓ ଅଫିସ୍ ତ ଏବେ 2-4 ବର୍ଷ ହେବ। ମୋର ଦୀର୍ଘ 8-10 ବର୍ଷର ଦୋକାନ। ସିଙ୍ଗିଲ୍ ରୋଡ଼ ଥିଲା, ସେ ପର୍ଯ୍ୟନ୍ତରୁ ଆମେ ଏଠି ଦୋକାନ କରି ଆସୁଛୁ। କିନ୍ତୁ ଏବେ ଯେଉଁ ଆରଟିଓ ବ୍ରୋକର ବସିବାରୁ ସେମାନେ ଆମକୁ ଏଭଳିଆ ପେଟରେ ନାତ ମାରିଲେ। ମିନିମମ୍ 1000 ଟଙ୍କା ପାଖାପାଖି ନିଅନ୍ତି ବର୍ଷକୁ। ଏଇ ବିଏମ୍ସି କର୍ମଚାରୀ ହେଉ କି ବିଡିଏ କର୍ମଚାରୀ ହେଉ, ଏସବୁ ନିଅନ୍ତି।
ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନରେ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଜି ଦଲାଲ ନଥିଲେ କି ନଥିଲା ସେମାନଙ୍କର ଟେବୁଲ। ସୋମବାର ଆରଟିଓ 1ରେ ଉଚ୍ଛେଦ ଖବର ପାଇ ରାତାରାତି ନିଜ ସାମଗ୍ରୀ ନେଇ ଗାଏବ। ତେବେ ବଳି ପଡ଼ିଛନ୍ତି ଅନ୍ୟ ଦୋକାନୀ। ବର୍ଷ ବର୍ଷ ଧରି ବିଏମ୍ସି ଓ ବିଡିଏର ଅଧିକାରୀମାନେ ଏହି ଦୋକାନୀମାନଙ୍କଠାରୁ ଚାନ୍ଦା ନେଉଥିବା ଅଭିଯୋଗ କରିଛନ୍ତି ଦୋକାନୀ। ହେଲେ ଠିକ୍ ସମୟରେ ବିନା କୌଣସି ନୋଟିସରେ ପେଟକୁ ନାତ ମରାଯାଇଥିବା ବ୍ୟବସାୟୀମାନେ କହିଛନ୍ତି।
ଆମର ନମ୍ବର ପ୍ଲେଟ୍ ଦୋକାନ ସକାଳୁ ଆସିକି 9:30ରେ କହିଲେ, ଆସିକି 10ଟା 11ଟାରେ ଦୋକାନ ଭାଙ୍ଗୁଛନ୍ତି। ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ସେ କଥା ନିଜେ ବି ଜାଣିପାରୁନୁ। କହିଲେ ନାଇଁ ଭଙ୍ଗା ହେବ ମାନେ ଆମେ ତାଙ୍କର କ'ଣ, ଆମେ କ'ଣ ଲିଙ୍କ ତାଙ୍କର ଥିଲା ନା ଆମେ ଏଠି ଦଲାଲି କାମ କରୁଥିଲୁ?
ଆରଟିଓକୁ ଦଲାଲ ମୁକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଅଭିଯାନର ପରବର୍ତ୍ତୀ ଷ୍ଟେପ୍ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।